2 ବର୍ଷ ଧରି କଟକର ଡେଙ୍ଗୁ ସ୍ଥିତି ପୁରା ନିୟନ୍ତ୍ରଣ ଥିଲା, 100%। ଆମେ କୌଣସି କେସେସ୍ ଆମ ପାଖକୁ ମାନେ ଏମିତି ଗୋଟେ ଦୁଇଟା କାମ ଆସୁଥିଲା, କିଛି ନଥିଲା। ଏ ବର୍ଷ ଯେଉଁ ଆସିଛି ସେ ଆଭରେଜ୍ ରେଟ୍ରେ ବି ଦେଖିବେ, ଜାନୁଆରୀରୁ ବର୍ତ୍ତମାନ 8 ମାସ ଭିତରେ 172 କେସ୍ କଟକ ଟାଉନ୍ ଭିତରେ ଆସିଛି, ଜିଲ୍ଲାରେ 270 କେସ୍ ଆସିଛି। କଟକ ଡେଙ୍ଗୁ ପ୍ରବଣ ଡିଷ୍ଟ୍ରିକ୍ଟ ନୁହଁ। ଯେଉଁ କଣ୍ଡିସନରେ ବର୍ତ୍ତମାନ ଯାହା ସାରା ଓଡ଼ିଶାର ଚିତ୍ର ଯାହା ଅଛି, ଖୋର୍ଦ୍ଧା ଇଏ ଟପ୍ ପୋଜିସନ୍ ଅଛି, କିନ୍ତୁ କଟକ ସେଥିରେ ଏଇଟା ଅବସ୍ଥାରେ ନାହିଁ। ଏବଂ ସିଡିଏରେ ଜାନୁଆରୀରୁ ଆଜି ପର୍ଯ୍ୟନ୍ତ ମୋଟେ ମାନେ 4ଟା ୱାର୍ଡ଼ ଯେଉଁ ସିଡିଏରେ ଅଛି, 107ଟା କେସ୍ ଆସିଛି ଏବଂ ଏଇ 2 ମାସ ଭିତରେ 40-50 କେସ୍ ଆସିଛି ଏ ସିଡିଏରେ। ଏବଂ କୌଣସି ମୃତ୍ୟୁ କେସ୍ ଏଠି ନାହିଁ। ଯେଉଁ ତିନୋଟି କେସ୍ ଏଣୁ ତେଣୁ କହୁଛନ୍ତି, ସବୁ ପ୍ରାଇଭେଟ୍ ହସ୍ପିଟାଲଠୁ ଆରମ୍ଭ କରି ତାଙ୍କ ରିପୋର୍ଟ ବି ତାଙ୍କର ବାହାରିଛି, ମଲ୍ଟି ଅର୍ଗାନ୍ ଫେଲୁଅର୍ ସେମାନେ ଅଛନ୍ତି। ଜଣଙ୍କୁ 2 ମାସ ତଳେ ଡେଙ୍ଗୁ ହେଇଥିଲା, ସେ ଅଶୂନ୍ୟ ମଲା, ତା ରିପୋର୍ଟ ବାହାରିଛି ଅଶୂନ୍ୟ। ତେଣୁ ତା ମଲ୍ଟି ଯେଉଁ ଡେଥ୍ ଅଫ୍ କଜ୍ ତାଙ୍କ ରିପୋର୍ଟ ବାହାରେ, ସେ ରିପୋର୍ଟରେ କୌଣସି ଏକ ସଙ୍କଟ ନଥିଲା।
ସାର୍, ବର୍ତ୍ତମାନ ଫିଗର କେତେ ଅଛି?
ବର୍ତ୍ତମାନ ଫିଗର ହେଉଛି, ବର୍ତ୍ତମାନ ସୁଦ୍ଧା ଫିଗର ହେଉଛି ଆମ ପାଖରେ ଯାହା ଯେ ସିଡିଏରେ ଯେଉଁ 4ଟା ୱାର୍ଡ଼ ଅଛି, ସେ 4ଟା ୱାର୍ଡ଼ରୁ ଜାନୁଆରୀ ଆଜି ପର୍ଯ୍ୟନ୍ତ 107, ବର୍ତ୍ତମାନ କେସ୍ରେ 30ରୁ 40 କେସ୍ ଅଛି।
ଟୋଟାଲ ସାର୍ କେତେ ଅଛି କଟକ?
ଟୋଟାଲ ଟାଉନ୍ ହେଉଛି କଟକ, ଟୋଟାଲ ଟାଉନ୍ ହେଉଛି 172 ଜାନୁଆରୀଠୁ ଆଜି ପର୍ଯ୍ୟନ୍ତ ଟୋଟାଲ କେସେସ୍ ରେଜିଷ୍ଟର୍ଡ।
ସହରରେ?
ସହରରେ ନା, ସହରରେ ଟାଉନ୍ ଭିତରେ, ସିଏମ୍ସି ଅଣ୍ଡର କର୍ପୋରେସନ ଇଲାକା, ତିନିଟା କନଷ୍ଟିଚୁଏନ୍ସି ଡିପେଣ୍ଡ କରୁଛି ସିଏମ୍ସି ଇଲାକା। ଜିଲ୍ଲାରେ 270 ଜାନୁଆରୀଠୁ ଆଜି ପର୍ଯ୍ୟନ୍ତ, ବିଶେଷ କରି ଜାନୁଆରୀ ଅଗଷ୍ଟ ବର୍ତ୍ତମାନ 22 ପର୍ଯ୍ୟନ୍ତ ଲାଟେଷ୍ଟ ଡେଭଲପମେଣ୍ଟ।
ସାର୍, ସିଡିଏରୁ ଯେମିତି ଅନ୍ୟ ଏରିଆକୁ ଯେମିତି ନ ବ୍ୟାପିବ?
ହଁ, ସେ ପାର୍ଟରେ ମୁଁ ଆପଣଙ୍କୁ ବି କହୁଛି, ସେ ପାର୍ଟରେ ଆମର ଦୁଇଟା ଟେଷ୍ଟିଂ ସେଣ୍ଟର ବି ଅଛି। ଗୋଟେ ଅଛି ସିଟି ହସ୍ପିଟାଲ, ଗୋଟେ ଅଛି ଏସ୍ସିବି ମେଡ଼ିକାଲ କଲେଜରେ ଅଛି, ତାକୁ ଏଲିସା ଟେଷ୍ଟ କୁହାହେଉଛି। ଆଉ ଯେଉଁ ପ୍ରାଇଭେଟ୍ ଟେଷ୍ଟ ସବୁ ରଙ୍ଗ ଟେଷ୍ଟ। ELISA, ELISA, ELISA test ହେଉଛି ଡେଙ୍ଗୁ ପାଇଁ ଗୋଟିଏ ଟେଷ୍ଟ, ଯେଉଁ ଟେଷ୍ଟଟାକି ସ୍ପଷ୍ଟ ଚିତ୍ର ମିଳିବ, ଯେଉଁଟାକି ସରକାରୀ ସ୍ତରରେ ସିଟି ହସ୍ପିଟାଲ ଅଛି ଏବଂ ଏସ୍ସିବି ମେଡ଼ିକାଲ କଲେଜରେ ଅଛି। ଏବଂ 70ଟି ବେଡ୍ ଏସ୍ସିବି ମେଡ଼ିକାଲ କଲେଜ ଡେଙ୍ଗୁ ପାଇଁ ତିଆରି କରିଛି ଏବଂ ସିଟି ହସ୍ପିଟାଲ 20ଟି ବେଡ୍ ତିଆରି କରିଛି। ଆମେ 90ଟି ବେଡ୍ ଡେଙ୍ଗୁ ପାଇଁ ଅଛି। ଏଇଟା ପୁରା କଟକରେ ଏସ୍ସିବିରେ ବି ସାରା ଓଡ଼ିଶାରୁ ଆସିବି 30ରୁ 40 କେସ୍ ଅଛନ୍ତି, ସେଟା 70 ବେଡ୍ କମ୍ପ୍ଲିଟ୍ ନାହିଁ। ଏଠି ବି ଖାଲି ପଡ଼ିଛି 20 ବେଡ଼୍ଟାରୁ 5-7 ଅଛନ୍ତି, ଏଠି ବି ଖାଲି ପଡ଼ିଛି। ଏବଂ ସବୁଠୁ କଥା ହେଉଛି 4ଟା ୱାର୍ଡ଼ ଯେଉଁ ସିଡିଏର 2, 3, 4 ଯେଉଁ ଅଛି, 7 ଦିନ ଧରିକି ମୁଁ ବି 7 ଦିନରେ ମୁଁ ପାଖାପାଖି 4 ଦିନ ମୁଁ ନିଜେ ଭିଜିଟ୍ କଲିଣି। ଆଜି ସକାଳ 6:30ରୁ 9:30 ପର୍ଯ୍ୟନ୍ତ ଘର ଘର ଆମର ଏଣ୍ଟାୟାର ଟିମ୍ ବୁଲୁଛି, ସ୍ୱାସ୍ଥ୍ୟସେବା କର୍ମୀ 30-40 ଜଣ ଲୋକ ଘର ଘର ବୁଲୁଛୁ। ଯାହା ରିପୋର୍ଟ ଆମେ ଦେଖିଲୁ, ଆଜି ବି ଯେଉଁ ରିପୋର୍ଟ ମୁଁ ବି ଦେଖିଲି, ଆଜି ସକାଳ 6:30 ବି ଦେଖିଲି, 5ଟା ଘରେ ବାହାରିଲା ଡେଙ୍ଗୁ ମଶା। ଏଡ଼େ ମଶା ଯେଉଁ ଉପରେ ଫୁଲକୁଣ୍ଡ ଅଛି, ପାଣି ଅଛି, ସେଥିରେ ଡେଙ୍ଗୁ ଅଛି। ଆମେ ତାକୁ ପାଣିକି ତଳକୁ କାଢ଼ିଲୁ, ତାଙ୍କୁ ତାଗିଦ କଲୁ ଏବଂ ପଡ଼ିଶା ଲୋକଙ୍କୁ ବୁଝେଇଲୁ ଡେଙ୍ଗୁ ଏଇଠୁ ବାହାରୁଛି। ଏବଂ ଆଉ ଗୋଟେ ସିଡିଆରେ ବିପଦ ଅଛି, ଯେଉଁଥିରେ ସେଇଠି କେଇ ହଜାର ଖାଲି ପ୍ଲଟ୍ ଅଛି, ଭ୍ୟାକାଣ୍ଟ ପ୍ଲଟ୍, ଯେଉଁଥିପାଇଁ ଗଛ ବୃଛ ହେଇକି ଗୋଟେ ତିଆରି କରୁଛନ୍ତି। ଆମେ ଜେସିବି ଗାଡ଼ି ଦେଇଛୁ, ମଶା ଧୂଆଁ ସ୍ୱତନ୍ତ୍ର ବ୍ୟବସ୍ଥା କରୁଛୁ, ମଶା ଧୂଆଁର ସ୍ୱତନ୍ତ୍ର ବ୍ୟବସ୍ଥା କରୁଛୁ। ଆଉ ଘର ଘର ଆମ ଭଲେଣ୍ଟିୟର୍ସ 30-40 ଭଲେଣ୍ଟିୟର ଘର ଘର ବୁଲୁଛନ୍ତି। ମୋର୍ ଦେନ୍ 50 ପିପୁଲ୍ ଲାଗିଛନ୍ତି କଭରିଂ 4 ୱାର୍ଡ଼, କାହିଁକିନା ସେଇ ଅନ୍ୟ କଟକର ଅନ୍ୟ ଜାଗାରେ ଡେଙ୍ଗୁର ଚିତ୍ର ଆସିନି।
ସାର୍, ଯେମିତି ସହରକୁ ଅନ୍ୟ ଜାଗାକୁ ନ ବ୍ୟାପିବ ସେଥିପାଇଁ ସିଏମସି ତତ୍ପର?
ସବୁ ୱାର୍ଡ଼ରେ ଡେଙ୍ଗୁ ପ୍ରକ୍ରିୟା ଚାଲିଛି, ତାର ପ୍ରଚାର ଅଭିଯାନ ଚାଲିଛି ଆଉ ନିରାକରଣ ଚାଲିଛି। ବିଶେଷ କରି ଆମେ ମଶା ତେଲଠୁ ଆରମ୍ଭ କରି, ଧୂଆଁଠୁ ଆରମ୍ଭ କରି ଏବଂ ଗଛ କଟେଇ, ଯେଉଁଠି ଅଳିଆ ଆବର୍ଜନା ଗଛ ଅଛି ତାକୁ ବି କଟେଇ ଚାଲିଛି। ଅଲ୍ ଆମର 59 ୱାର୍ଡ଼ରେ ଏ କାମ ଚାଲିଛି ଆଉ ଅଗ୍ରାଧିକାର ଦିଆଯାଉଛି। ଯେଉଁଠି ସିଡିଏରେ ଯେଉଁଟାକି ବାହାରିଥିଲା 20-30 କେସ୍ ଭିତରେ ବାହାରିଥିଲା, ଆମେ ସେଥିପାଇଁ ଆଉ ଟିକେ ସଜାଗ ହେଇକି ଆମେ ତାକୁ ରୀତିମତ କଣ୍ଟିନ୍ୟୁଅସ୍ ବ୍ୟବସ୍ଥା କରୁଛୁ।
ସାର୍, ଲୋକମାନଙ୍କୁ କ'ଣ ଅପିଲ କରିବେ?
ଆମେ ଲୋକମାନଙ୍କୁ ନିବେଦନ କରିବୁ, ସହରବାସୀଙ୍କୁ ଆଉ ସିଡିଏ ବାସୀଙ୍କୁ ବିଶେଷ କରି ଦୟାକରି ସହଯୋଗ କରନ୍ତୁ। ଫୁଲ କୁଣ୍ଡ, ଫୁଲ ଗଛ ଏବଂ କୌଣସି ଖାଲି ଜାଗାରେ ପାଣି ଯେମିତି ନ ରହୁ, ଡିବା ହେଉ, ଟାୟାର ହେଉ, ବୋତଲ ହେଉ, ପାଣି ଯେମିତି ନ ରହୁ। କାହିଁକିନା ଆମେ ସମସ୍ତେ ସହଯୋଗିତା ନଦେଲେ ଡେଙ୍ଗୁ ନିରାକରଣ କରିପାରିବା ନାହିଁ। କଟକରେ କେବେ ବି ବିପଦ 2 ବର୍ଷ ହେଲା ନାହିଁ, ଏ ବର୍ଷ ବି ସେମିତିଆ ସଙ୍କଟ ଆସିନି। ଆମେ ପ୍ରତିକାରକୁ ଗୁରୁତ୍ୱ ଦେଉଛୁ ଏବଂ ଫୁଲ୍ କନସେନ୍ଟ୍ରେସନ୍ ଅଛି। ଆମେ ସମୀକ୍ଷା ବୈଠକ ବାର ବାର କରୁଛୁ ଆକୁ ଅଗ୍ରସର କରିବା ପାଇଁ।